ଆଜି ଆମେ ଆଉ ଏକ ନୂଆ ରେସିପି ନେଇ ଆସିଛୁ, ଖରାଦିନରେ ସୁଆଦିଆ ବେଲପଣା। ସୁଆଦିଆ ବେଲପଣା ପାଇଁ ଆସିଛି ଆମର ଏ ବେଲ, ଇଏ ହେଲା ବୁନ୍ଦିଆ, ଇଏ ହେଲା ନଡ଼ିଆ କୋରା, ଚିନି, କଦଳୀ, ଗୋଲମରିଚ ଗୁଣ୍ଡ। ଆମେ ପ୍ରସ୍ତୁତି କରିବା। ବେଲ ଚକଟା ହେଇଗଲା, ଆମେ ଏବେ ଛାଣିଦେବା ତାକୁ, ତା ମଞ୍ଜି ଗୁଡ଼ା ବାହାର କରିଦେବା। ଏବେ ଆମେ କଦଳୀକୁ ଛଡ଼େଇ ପକାଇଦେବା। ନଡ଼ିଆ କୋରାକୁ ଦେଇଦେବା। ଚିନି ମିଠା ଯେମିତି ଅନୁସାରେ ହେବ ସେ ଅନୁସାରେ ଚିନି ପକାଇବା ଆମେ। ଗୋଲମରିଚକୁ ବି ପକାଇବା। ଏବେ ଆମେ ବୁନ୍ଦିଆକୁ ପକାଇଦେବା। ଆମର ପ୍ରସ୍ତୁତି ହେଇଗଲା ବେଲପଣା, ସୁଆଦିଆ ବେଲପଣା। ହେଇଗଲା ଆମର ଖରାଦିନେ ସୁଆଦିଆ ବେଲପଣା। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ କରନ୍ତୁ ନା, ଘରେ ଘରେ ଖାଆନ୍ତୁ ନା। ଖରାଦିନେ ପେଟ ଥଣ୍ଡା ରହିବ, ଏହାକୁ ଖାଇଲେ ବହୁତ ଶାନ୍ତି ଲାଗିବ। ଆପଣମାନେ କରିକି ଏହାକୁ ଖାଆନ୍ତୁ, ଖୁଆନ୍ତୁ।